ଏଠା ପାଖରେ ଅଛି ନା, ତ ଲାଠିରେ ପାରିବା ପାଇଁ ଟିକେ ସୁବିଧା। ଏଇଠି ଆମର ଭଣ୍ଡା।
ପାଣ୍ଡା ମରିଯାଉଛି ଦେଇଛନ୍ତି।
ଆଉ କି ବାସ୍ନା ଶାଗର ଆସୁଛି।
ଖାଇବା ବହୁତ ଟେଷ୍ଟି ହେଇଥିଲା।
ଭାଉଜ ଆସିଲେ ପୁରା ମଜା ହେଇଗଲା। ଆଉ କ'ଣ, ଆଜିର ଖାଇବା ବହୁତ ବଢ଼ିଆ ହେଇଛି।
ମୋ ଭାତରେ।
Hello guys, welcome back to my YouTube channel Damli vlog. ତ ଆପଣ ସମସ୍ତଙ୍କୁ ଦମଲି ଭ୍ଲଗ୍ରେ ସ୍ୱାଗତ। ଘରେ ରହିବ ମାନେ କାମ। ଏବେ ପୁଣି ମୋତେ ପଠେଇଲେଣି, ଯାଅ ଅମୃତଭଣ୍ଡା ନେଇକି ଆସ। ତ ପୁଣି ମୋତେ ଏବେ ଭଣ୍ଡା ପାରିବାର ଅଛି। ଇଏ ହେଉଛି ଆମର ଅମୃତଭଣ୍ଡା ଗଛ, ଦେଖନ୍ତୁ। ପାରିବା ପାଇଁ ଲାଠି କୁଆଡ଼େ ଗଲା? ବିନା ଲାଠିରେ ଥୋଡ଼ି ନା ମୁଁ ପାରିପାରିବି। ସେଇଠି ପଡ଼ିଛି ବାଉଁଶଟା। ଏଇଟା ଗୋଟେ ଅଛି ଯେ କମ୍ ଅଛି। ଏଇଠି ମିଳିଗଲା ଲାଠି, କିନ୍ତୁ ମେଟାଲ ଉପରକୁ ଉଠିବାକୁ ପଡ଼ିଲା। ବାପରେ! ହେଲେ ପପେୟା ଗଛ ସେ ତଳକୁ ଟିକେ ନଗଲେ ମୁଁ ପାରିପାରିବି ଥୋଡ଼ି ନା ଏ ଉପରୁ। ଏଠି ଗୋଟେ ମଣ୍ଡା ପାରିବାର ଅଛି। ଏଠା ପାଖରେ ଅଛି ନା, ତ ଲାଠିରେ ପାରିବା ପାଇଁ ଟିକେ ସୁବିଧା। ଏଇଠି ଆମର ଭଣ୍ଡା। ଦେଖିଲେ, ମୁଁ ଭଣ୍ଡା ପାରିକି ଆଣିଦେଲି। ମୁଁ ଗଛରେ କ'ଣ ଉଠିବାକୁ ପଡ଼ିବ କି ଭଣ୍ଡା ପାରିବା? ଲାଠିରେ ହେଲେ ବି ପାରି ହେଇଯିବ। ତ ବହୁତ ସାରା ଏଠି କ୍ଷୀର ଲାଗିଯାଇଛି, ତାକୁ ଟିକେ ସଫା କରିବା, ମତଲବ କ୍ଲିନ୍ କରିବା, ପାଣିରେ ଧୋଇଦେବା। ସଫା ହେଇଗଲା। ୟାକୁ ଏଇନା କାଟିବା ପାଇଁ ବି ସୁବିଧା ଲାଗିବ, ମାନେ ଭଲ ଲାଗିବ କାଟିବା ପାଇଁ। ତାକୁ ବମ୍ଫେଇ ଦିଆଯାଇଛି, ଶାଗରେ ଦିଆଯିବ।
ପୋକା ଗୁଡ଼ା ପଛରେ ଦବୁ ହେଲେ କାଟିକିନା। ପାଣିଟା ମରିଯାଉଛି ଦେଇଛନ୍ତି।
ଆଉ କି ବାସ୍ନା ଶାଗର ଆସୁଛି। କେତେ ଡର, କିନ୍ତୁ ଚାବି ଦବ, ରାଗ ହେଇଛି ହେଲେ ହାଉଁ କିନି କରିଦେବ। ସେ ଏଇନା ସିନା ଡରି ଯାଉଛି, ତଡ଼ି ନେବ। ଆଉ ମୁଁ ଭାତ ଆଣୁଛି ତମ ପାଇଁ।
ତରକାରୀ କଥା ଲାଇନ ପଡ଼ିଲା
ହାତରେ ଦେଇଥା।
ଲେଟ୍ ଯୋଗୁରୁ ଗଲେ।
କାକୁଡ଼ି ଟିକେ ଦିଅ, ଆଳୁ ଦେଇଦିଅ ମିଟୁଟାକୁ, କାକୁଡ଼ି ଟିକେ ଭଲ ଲାଗିବ। ମିଟୁ କାକୁଡ଼ି ଫାକୁଡ଼ି ହେଲେ ଭାରି ପ୍ରିୟ।
ନେ, ତୁ ବି ଖା, ଆମେ ବି ଖାଇବୁ ଆଉ କ'ଣ। ଶାଗ, କୋଳଥ ଡାଲି ସବୁଠୁ ଏଇଟା ଭାରି ଟେଷ୍ଟି ଆଇଟମଟା। ଟମାଟୋ ଖଟା, ଭାତ, କାକୁଡ଼ି।
କଲରା ଅଛି।
ହଁ, ଏଇଠି କଲରା ଅଛି।
ଚାଉଳ କାଟା ଦରକାର ବୋଲି ନାଇଁ।
ମଣ୍ଡା ପାରିକି ଅଣା ହେଇଥିଲା ଶାଗ। ମୁଁ ଖାଇବିନି, ମୋତେ ଥଣ୍ଡା ହେଇଯିବା, ଥଣ୍ଡା ଛାଡ଼ନି। ଭାଉଜ ପଚାରୁଛନ୍ତି କାକୁଡ଼ି ଯେ ମୁଁ ସିଆଡ଼େ ରଖିଦେଇଛନ୍ତି। ଦେଖ କାକୁଡ଼ି, ତାଙ୍କର କାକୁଡ଼ି। ମୁଁ ସେଥିପାଇଁ ଛୁଉନି କି କିଛି କହୁନି। ମୁଁ ଖାଇବିନି କାକୁଡ଼ି। ମୋତେ ତ ଏଇଟା ଭଲ ଲାଗୁଛି, ଏଇଟା ଖାଇ ହେବ, ଥଣ୍ଡା ହେଲେ ବି ଚଳିବ। ସାଙ୍ଗ ହେଇକି ଖାଇଲେ ସବୁଠୁ ଭାତ ଟେଷ୍ଟ ଥାଏ। ଆମର ଏମିତି ମ୍ୟାକ୍ସିମମ୍ ଟାଇମ୍ ହୁଏ, କୁଚିତ ଏମିତି ଏକା ଏକା ଖାଇଦେବୁ। ଆଉ ଯେତେବେଳେ ଟିକେ ସମସ୍ତଙ୍କର ଗାଧୋଇବା ଖାଇବା ଟାଇମିଂ ଅଲଗା ଥାଏ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ଆମର ଭାଉଜ ଆସନ୍ତି ଖାଇବା ପାଇଁ।
ଟିଫିନ୍ କରିଥିଲା ବୋଧେ ନାଇଁ ରୁଟି।
କାହିଁକିନା ଫୁଲ୍ କରିଛନ୍ତି, କାହିଁକିନା ଟମାଟୋ ମାଡ଼ ବାର ବାର ହେଉଛି ନା, କେହି ଖାଇପାରୁନି। ବାକି ସବୁ ଖସେଇ ଦେଲେନି, କିନ୍ତୁ ଟମାଟୋ ଆମର ଫୁଲ୍ ଅଛି। ହେଲେ ଟମାଟୋ ଖଟା ଖାଇବାକୁ ଇଚ୍ଛା ହେଉଛି କି? ଆମର ବଗିଚାରେ ପୁଣି ଟମାଟୋ ଫଳୁଛି, ଆଜି ତୋଳିକି ବି ଆଣିଛି।
ମଝିକି ପଳ।
ଖାଇବା ବହୁତ ଟେଷ୍ଟି ହେଇଥିଲା। ଭାଉଜ ଆସିଲେ ପୁରା ମଜା ହେଇଗଲା ଆଉ କ'ଣ। ଆଜିର ଖାଇବା ବହୁତ ବଢିଆ
ଦେବୁ ଦେବୁ, ମୋ ଭାତରେ ବୁଡ଼େଇ ଦେବୁ ତୁଇ ଇଆଡ଼େ ଯୋଉ ଭାତ ଖାଇବୁ ନା ନାଇଁ?
ହେଲେ ଆଜି ମାଛ ବି ମାଂସ ବେଶୀ ହବନି, ଆଉ ସାଧା ଆଉ।
ଭୋଜି ଖାଇବୁ? ହଁ।